କଂଗ୍ରେସ ଭାଇଚାରାକୁ ବିଶ୍ୱାସ କରେ, ସାମ୍ପ୍ରଦାୟିକତାକୁ ନୁହେଁ। କଂଗ୍ରେସ ସବୁଦିନ ବସ୍ତିବାସୀଙ୍କ ଦୁଃଖ ସୁଖରେ ରହିଛି, ଆଗକୁ ମଧ୍ୟ ରହିବ ବୋଲି ଜଲସା ଉପଲକ୍ଷେ ବାଲିଆପାଳ ମୁସଲିମ ବସ୍ତିରେ ଥିବା ପୀରବଡ଼ିରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରେ ପରେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାଳବୈଶାଖୀର ତାଣ୍ଡବ ଲୀଳାକୁ ଖାତିର ନକରି ବହୁ ଦର୍ଶକଙ୍କ ସମାବେଶରେ ଜଲସା କାର୍ଯ୍ୟକ୍ରମ ସମାପନ ହୋଇଥିଲା। ବାଲିଆପାଳ ବ୍ଲକରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।